Hello everyone, good evening and welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ସୋ ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ବଢ଼ିଆ, ମୋର ବହୁତ ଦିନ ହେଲାଣି ମେକଅପ୍ ଭିଡ଼ିଓ କିଛି ସେୟାର କରିନଥିଲି। ମୁଁ କହିଲି କି ଆଜି ଗୋଟେ ଟିକେ ମାନେ ମୋତେ ଲାଗୁଛି କି ଅଲଗା ଦିନ ଅପେକ୍ଷା ଆଜି ଟିକେ ଅଧିକା ମେକଅପ୍ ନେଉଛି ମୁଁ ବୋଲି, ସେଥିପାଇଁ ଭାବିଲି କି ଆଜିକା ଭିଡ଼ିଓଟା ଆପଣମାନଙ୍କ ସହିତ ସେୟାର କରିବି। ତ ମେକଅପ୍ସର ଷ୍ଟେପ୍ସ ତ ଆପଣମାନେ ଜାଣିଛନ୍ତି, ଆଉ ମୁଁ କ'ଣଟା ବତେଇବି? ସେଇ ନର୍ମାଲ୍ ମାନେ କ୍ଲିନଜିଂ, ଟୋନିଂ, ମଇଶ୍ଚରାଇଜିଂ, ତାପରେ ଫାଉଣ୍ଡେସନ୍, ତାପରେ କନସିଲର୍, ତାପରେ ତାକୁ ସେଟ୍ କରିବା ପାଇଁ ସେଟିଂ ପାଉଡ଼ର, ଦେନ୍ ତାପରେ ମାନେ I makeup, ତାପରେ ବ୍ଲସ୍ ବଗେରା, ବ୍ଲସ୍, ହାଇଲାଇଟର୍, ଲିପଷ୍ଟିକ୍, ଏଗୁଡ଼ାକ ସବୁ ୟୁଜ୍ କରିକି ମୁଁ ଆଜିକାର ମେକଅପ୍ଟା କରୁଛି। ଆଜି ଆକ୍ଚୁଆଲି ଗୋଟେ ବାହାଘରକୁ ମୁଁ ଯାଉଛି ଏବେ, ମାନେ ରେଡ଼ି ହେଉଛି। ଆଦି ଆଉ ମୁଁ ଖାଲି ଯିବା, ତା ବାପା ଯାଇପାରିବେନି, କାହିଁକିନା ସିଏ ଆଉ ଗୋଟେ ବାହାଘର ଆଟେଣ୍ଡ କରିବା ପାଇଁ ଟିକେ ଘରଠୁ ଟିକେ ଦୂର ଜାଗାକୁ ଯାଇଛନ୍ତି। ତ କିନ୍ତୁ ଏଇ ବାହାଘରଟା ପାଖରେ। ଆଜି ମୋର ଯେଉଁ ମାନେ ଷ୍ଟୁଡ଼େଣ୍ଟ ଜଣେ, ତାର ମାଉସୀଙ୍କ ବାହାଘର ଅଛି, ତ ସେଇଠିକୁ ଯିବା। ଏଇଠି ଘର ପାଖରେ ହିଁ ଆମର ଯେଉଁ ଅମ୍ବିକା ମନ୍ଦିର, ଅମ୍ବିକା ମନ୍ଦିର ପାଖରେ ବାହାଘର। ତ ସେଇଠିକୁ ଆଦି ଆଉ ମୁଁ ଯିବା। ଆଦି ଅଲରେଡ଼ି ରେଡ଼ି ହେଇକି ସେ ବାହାରେ ବସିଛି, ମୋର ତ ଟାଇମ୍ ଲାଗିବ, ତେଣୁକରି ମୁଁ ତାକୁ ଆଗ ରେଡ଼ି କରିଦେଲି। ତାପରେ ମୁଁ ଏବେ ରେଡ଼ି ହେଉଛି। ମୋ ଫାଇନାଲ୍ ଲୁକ୍ଟା କେମିତି ହେଇଛି ଆପଣମାନେ ଦେଖନ୍ତୁ। ମେକଅପ୍ଟା ଭଲ ହେଇଛି କି ନାହିଁ? ମୋତେ ତ ଲାଗୁଛି ଅଲଗା ଦିନ ଅପେକ୍ଷା ଆଜି ଭଲ ହେଇଛି ଟିକେ ବୋଲି। ତଥାପି ଦେଖନ୍ତୁ, ଲାଇଟ୍ ତ ଠିକ୍ସେ ଘରେ ହେଉନି। ଲାଷ୍ଟ ଟାଇମ୍ ଯେଉଁ ମୁଁ ବିଶାଲ ଯାଇଥିଲି ମାର୍କେଟିଂ ପାଇଁ, ଆପଣମାନଙ୍କୁ କହିଥିଲି ଗୋଟେ ବଢ଼ିଆ କ୍ୟୁଟ୍ ଜିନିଷ ଆଣିଛି, ସେୟାର କରିବି ବୋଲି। ତ ସେଇ ଭିଡ଼ିଓଟା ତ ସେୟାର କରିନଥିଲି। ଏଇଟା ହେଉଛି ସେଇ କ୍ୟୁଟ୍ ଜିନିଷଟା। ଏଇଟା ଆକ୍ଚୁଆଲି ଗୋଟେ ଟୁଥବ୍ରଶ୍ ହୋଲ୍ଡରଟା, ବଟ୍ ଏଇଠି ମୁଁ ଆଦିର ପେନ୍ସ ରଖିଛି ଆଉ ଏଇଟା ବର୍ଡ଼ସ୍ ନେଷ୍ଟ ଆଦି ବନେଇଛି। କେମିତି ଲାଗୁଛି କମେଣ୍ଟ ସେକ୍ସନରେ ଜଣାଇବେ। ତାପରେ ଆଜି ହେଉଛି ନେକ୍ସଟ ଡେ। ନେକ୍ସଟ ଡେ ସକାଳେ ମୁଁ ଗୋଟେ ବହୁତ ହେଲ୍ଦି ବ୍ରେକଫାଷ୍ଟ ବନାଉଥିଲି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ଦିନ ହେଲାଣି କିଛି ରେସିପି ସେୟାର କରିନି ଆପଣମାନଙ୍କ ସହିତ। ତ ଆଜି ମୁଁ ବନେଇବି ଓଟ୍ସର ଚିଲା। ଓଟ୍ସର ଚିଲା ତ ବହୁତ ପ୍ରକାରର ବନେଇ ହୁଏ। ଓଟ୍ସର ଚିଲା ଆଗରୁ ମୁଁ ବନେଇଛି ବି, ତାକୁ ମାନେ ବତୁରେଇକି ବନେଇଛି। ଏଇଟା କିନ୍ତୁ ମୁଁ ପାଉଡ଼ର କରିକି ତାକୁ, ଏଇଟା ଚାହିଁଲେ ଆପଣମାନେ ଷ୍ଟୋର୍ କରିକି ବି ରଖିପାରିବେ। ଏକା ସହିତ ଗୋଟେ ପ୍ୟାକେଟ୍କୁ ଚାହିଁଲେ ଆପଣ ତାକୁ ଟିକେ ଫ୍ରାଏ କରିଦେଇକି ତାପରେ ତାକୁ ଗ୍ରାଇଣ୍ଡ କରିକି ଗୋଟେ ଡବାରେ ଷ୍ଟୋର୍ କରିକି ରଖିପାରିବେ। ତାହେଲେ ଇନଷ୍ଟାଣ୍ଟଲି ଆପଣ ଯେତେବେଳେ ଚାହିଁବେ ସେତେବେଳେ ଚିଲା ବନେଇ ପାରିବେ। ତ ତା ଦେହରେ ମୁଁ ଆଡ଼୍ କରିବି ଅଲଗା ମାନେ ବହୁତ କିଛି ଭେଜିଟେବଲ୍ସ ବି ଆଡ଼୍ କରିପାରିବେ, ଯେମିତିକି କ୍ୟାପ୍ସିକମ୍, ଗାଜର। ତ ମୁଁ ସେଗୁଡ଼ାକ ସବୁ କିଛି ଆଡ଼୍ କରିନି, ଖାଲି ଟମାଟୋ, ପିଆଜ, ଧନିଆ ପତ୍ର, ଟିକେ ଆମର ଜୁଆଣି, ତାପରେ ଲୁଣ, ଲଙ୍କାଗୁଣ୍ଡ, ଟିକେ ହାଲକା ହଳଦୀ ଗୁଣ୍ଡ ବି ପକାଇବି। ଆଉ ତା ସହିତ ଅଦା ଗୋଟେ ଛୋଟ ପିସ୍କୁ କୁରିକି ଦେଇଛି ଆଉ ବେସନ, ଏତିକିକୁ ମୁଁ ଆଡ଼୍ କରିଛି। ତାପରେ ଏବେ ତାକୁ ପାଉଡ଼ର ଫର୍ମରେ କରିକିନା ତା ଦେହରେ ମିକ୍ସ କରୁଛି ଓଟ୍ସକୁ। ତାପରେ ତାକୁ ପାଣିରେ ଗୋଳେଇକି ପାଖାପାଖି 8-10 ମିନିଟ୍ ଟିକେ ଢାଙ୍କିକି ରଖିଦେଲେ ତା'ର କନସିଷ୍ଟେନ୍ସିଟା ଯେଉଁ ସେଟା ଟିକେ ଥିକ୍ ହେଇଯାଏ, କାହିଁକିନା ସେଇଟା ପାଣି ଟିକେ ସୋକ୍ କରିବ। ସେଇ ଅନୁସାରେ ଆପଣ ଗୋଳେଇକିନା ଆଗ ରଖିନେବେ। ତାପରେ ଯଦି ବେଶୀ ଥିକ୍ ହେଇଗଲା, ଆଉ ଟିକେ ଦେନ୍ ପାଣି ମିଶାଇକି ତାପରେ ତାକୁ ଚିଲା ବନେଇବେ। ବହୁତ ଟେଷ୍ଟି। ତ ମାନେ ଛୋଟ ଛୋଟ ସାଇଜ୍ର, ମାନେ ରୁଟି ଯେଉଁ ସାଇଜ୍ର, ସେଇ ସାଇଜ୍ର ବି ଯଦି ଆପଣ ଚିଲା ବନେଇବେ, ଦୁଇଟା ଏନଫ୍, ଦୁଇଟା ସଫିସିଏଣ୍ଟ ବଡ଼ ଲୋକଙ୍କ ପାଇଁ। ଛୋଟ ପିଲାମାନଙ୍କ ପାଇଁ ତ ଗୋଟେ ହିଁ ସଫିସିଏଣ୍ଟ। ମୁଁ ତ ଦୁଇଟା ଖାଇଲି, ମୋର ପେଟ ପୁରା ମାନେ ପ୍ୟାକ୍ ହେଇଗଲା। ଆଉ ମାନେ ଭୋକ ଆଉ ମାନେ ଅଧିକା ଖାଇପାରିଲା ଭଳିଆ ମୋତେ ଲାଗିଲାନି। ତ ଏଇଟା ହୋଲ୍ ଫ୍ୟାମିଲି ଖାଇପାରିବେ, କିଛି ଅସୁବିଧା ନାହିଁ, ଆଉ ପିଲାମାନେ ବି ଖାଇପାରିବେ। ଇନଷ୍ଟାଣ୍ଟ ଏଇଟା ଯେହେତୁ ମୁଁ କହିଲି ଏମିତି ପାଉଡ଼ର ଫର୍ମରେ ବନେଇକି ରଖିଲେ ଯେତେବେଳେ ଇଚ୍ଛା ସେତେବେଳେ ବନେଇ ପାରିବେ, ସାଙ୍ଗେ ସାଙ୍ଗେ ଟିଫିନ୍ ବି ବନେଇକି ଦେଇପାରିବେ। ମୁଁ ତ ଏଇଟା ରଖିଛି ଫ୍ରିଜ୍ ଭିତରେ, ତାକୁ ପାଉଡ଼ର କରିକି ଗୋଟେ ଡବାରେ ଫ୍ରିଜ୍ ଭିତରେ ତାକୁ ଷ୍ଟୋର୍ କରିକି ରଖିଛି। ତାହେଲେ ମଝିରେ ମଝିରେ ଏଇଟାକୁ ବି ଟିଫିନ୍ ବନେଇକି ଆଦିକୁ ମୁଁ ଦେଇପାରିବି, ମୋ ପାଇଁ ସେଇଟା ସୁବିଧା ହେବ। ତ କେମିତି ରେସିପିଟା ଲାଗିଲା ବି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ସକାଳୁ ସକାଳୁ ଆଦିର ଏତିକି ପାର୍ସଲ ଆସିକି ପହଞ୍ଚିଛି। आप जानते हो कि इसके अंदर क्या है?
शायद कुछ ड्रेस, जूता वगैरह होगा।
ଖରାଦିନ ତ ପହଞ୍ଚିଗଲାଣି, ସେଥିପାଇଁ ଖରାଦିନର ମାନେ ପ୍ରିପାରେସନ୍ ବି ମୋର ଷ୍ଟାର୍ଟ ହେଇଗଲାଣି। କିଛି ଦିନ ଆଗରୁ ମୋ ଭିଡ଼ିଓରେ ଦେଖିଥିଲେ, ସନସ୍କ୍ରିନ୍ ମଗେଇଥିଲି ଆଦିର। ଏଇଟା ଫାର୍ଷ୍ଟ ଟାଇମ୍ ତାକୁ ସନସ୍କ୍ରିନ୍ ତ ଲଗାଉଛି, ଏଇ ବର୍ଷଠୁ ହିଁ ଲଗାଉଛି ତାମାନେ। ଆଉ ସନସ୍କ୍ରିନ୍ଟା ଏତେ ଦିନ ହେଇଗଲାଣି, 6-7 ଦିନ ପାଖାପାଖି ହେଇଗଲାଣି, ସେ ୟୁଜ୍ କରୁଛି। ଭଲ ସେଇଟା ମାନେ ଲାଗୁଛି, ଭଲ ଲାଗୁଛି ଇନ୍ the sense କିଛି ତା ମୁହଁରେ ବାହାରୁନି, ମାନେ ରିଆକ୍ସନ୍ ସେମିତି କିଛି କରୁନି, ତ ସେଇଟା ଭଲ ନା। ଆଉ ତାପରେ ତାର ଯେଉଁ ଖରାଦିନେ ଘରେ ପିନ୍ଧିବା ପାଇଁ ଡେଲି ୟୁଜ୍ ପ୍ୟାଣ୍ଟ ସାର୍ଟ ଯେଉଁଗୁଡ଼ାକ ଥିଲା, ସେ ପ୍ରାୟ ଟିକେ ଖରାପ ହେଇଗଲାଣି, ଗତ ବର୍ଷର ଥିଲା। ତ ମୁଁ କହିଲି ଏଇ ବର୍ଷ ପାଇଁ ମଗେଇଦେବି। ମଗେଇଥିଲି, ଆଜି ଆସିକି ପହଞ୍ଚିଲା ସକାଳୁ। ତାର ଦୁଇ ପେୟାର ମଗେଇଥିଲି, ଏମିତି ହାଫ୍ ପ୍ୟାଣ୍ଟ ଆଉ ଟି ସାର୍ଟ ଘରେ ପିନ୍ଧିବା ପାଇଁ ଟିକେ ଢିଲା ଢିଲା। ଆଉ ତା ସହିତ ଗୋଟେ ପେୟାର ମଗେଇଥିଲି, ଆମର ସ୍ୟାଣ୍ଡେଲ୍ ମଗେଇଥିଲି, ଯେଉଁଟା ଟିକେ ମାନେ ସବୁବେଳେ ତ ସୁଜ୍ ପିନ୍ଧିକି ଯାଇପାରିବନି, ଆଉ ତେଣୁକରି ମୁଁ କହିଲି ଟିକେ ସ୍ୟାଣ୍ଡେଲ୍ ହେଇଥିଲେ ମାର୍କେଟ ଫାର୍କେଟ ଯିବା ପାଇଁ ତାକୁ ଟିକେ ଇଜି ହେବ। ତ ସେଇଟା ଗୋଟେ ପେୟାର। ସାର୍ଟଟା ଦେଖିଦେଲେ, ବହୁତ ସୁନ୍ଦର ଆସିଛି। ତାର କଲର୍ଟା ମାନେ ମୋତେ ବହୁତ ବଢ଼ିଆ ଲାଗୁଛି, ଯେଉଁ ୟେଲୋ କଲର୍ଟା, ୟେଲୋ ସାଙ୍ଗରେ ବ୍ଲାକ୍ ମୋତେ ବହୁତ ବଢ଼ିଆ ଦେଖାଯାଉଛି ଆଉ କ୍ୱାଲିଟି ବି ଭଲ ଆସିଛି। ତାପରେ ଏଇଟା ହେଉଛି ସେକେଣ୍ଡ ପେୟାର। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ମୋତେ ତ ଫଟୋରେ ଯେମିତି ମୁଁ ଦେଖିଥିଲି ପୁରା ଏକ୍ଜାକ୍ଟଲି ମୋତେ ସେମିତି ହିଁ ରିସିଭ୍ ହେଇଛି, କିଛି ଅଲଗା ନାହିଁ। ସୋ ଦୁଇ ପେୟାର ଟି ସାର୍ଟର ତ ଅନବକ୍ସିଂ ସରିଗଲା, ଏଇଟା ଲାଷ୍ଟ ସ୍ୟାଣ୍ଡେଲର ଅନବକ୍ସିଂ। ଆଦି ବହୁତ ଏକ୍ସାଇଟେଡ଼, ତାଠୁ ବେଶୀ ମୁଁ ଏକ୍ସାଇଟେଡ଼, କାହିଁକିନା ମୁଁ ମଗେଇଥିଲି ନା। ଟି ସାର୍ଟ ପ୍ୟାଣ୍ଟର କ୍ୱାଲିଟି ତ ବହୁତ ଭଲ ଆସିଛି ନି? ଭଲ ଆସିନି? ଆଉ ଭଲ ଦେଖା ବି ଯାଉଛି, ଯେମିତି ଫଟୋରେ ଥିଲା ପୁରା ସେମିତି ଆସିଛି।
मैं खोलूंगा।
ଏଇଟା ଦେଖିବ। अरे, ये अजय देवगन है क्या?
वापस ये देखो।
पहन के देखो।
ବାପରେ!
ଭଲ ଲାଗୁଛି ନାଇଁ? ଡେଲି ୟୁଜ୍ ପାଇଁ ଭଲ ହେଇନି?
हाँ।
यही बाबा को पूछ रही हूँ, अच्छा है या नहीं?
ହୁଁ, ଟିକେ ବଡ଼ ହଉଛି ଆଉ।
ଠିକ୍ ଅଛି, ଆଜି ପାଦ ବଢ଼ୁଛି,